ରାଜ୍ୟ ସରକାର ଭିନ୍ନକ୍ଷମ ମାନଙ୍କ ପାଇଁ ଯେଉଁ ସବୁ ଯୋଜନା ପ୍ରଣୟନ କରିଛନ୍ତି, ତା କେବଳ କାଗଜ କଲମରେ ସୀମିତ ରହିଛି। ସହାୟତା ବା ଅର୍ଥ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଦିନ ପରେ ଦିନ ବିତି ଯାଉଥିଲେ ମଧ୍ୟ ତାହା ପହଞ୍ଚି ପାରିନାହିଁ। ଉଦାହରଣ ସ୍ୱରୂପ, ଭୁବନେଶ୍ୱର ସ୍ଥିତ ସାମନ୍ତପୁରର ଉଚ୍ଚ ଶିକ୍ଷିତ ହୋଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ନିରାଶ ଭିତରେ ବିତାଉଛନ୍ତି ଦିନ। ତଥାପି ବଞ୍ଚିବାକୁ ସଂଗ୍ରାମ ଜାରି ରଖିଛନ୍ତି। କରୋନା ଭଳି ମହାମାରୀ ସମୟରେ ସାରା ବିଶ୍ୱରେ ହାହାକାର ପଡ଼ିଥିଲା ବେଳେ ଅର୍ଥର ଅଭାବ ପାଇଁ ଭାଙ୍ଗି ପଡ଼ିନାହାନ୍ତି। ଦୃଢ଼ ମନୋବଳକୁ ନେଇ ପଢ଼ିପାରିଛନ୍ତି ମଣିଷ ତିଆରି କାରଖାନା। ସେହି କାରଖାନାରେ ସେ ଏଭଳି ମଣିଷ ତିଆରି କରିପାରିଛନ୍ତି, କେତେକ ଡାକ୍ତର, ଇଞ୍ଜିନିୟର ସହିତ ବହୁ ଆଶା ନେଇ ମଣିଷ ତିଆରି କାରଖାନାକୁ ଆଉ ଟିକେ ବଢ଼ାଇବା ପାଇଁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଜଣେ ବନ୍ଧୁ ସେ ଯେଉଁଭଳି ଭାବରେ ଏକ ମନ୍ତବ୍ୟ ଦେଇଛନ୍ତି ଯେ ଯେଉଁମାନେ ତାଙ୍କ ମାଧ୍ୟମରେ ହୁଏତ ଉଚ୍ଚକୋଟୀର ହୋଇପାରିଛନ୍ତି, ବିଶେଷ କରି ଡକ୍ଟର ହୁଅନ୍ତୁ ବା ଇଞ୍ଜିନିୟର ହୁଅନ୍ତୁ ବା କୌଣସି କର୍ପୋରେଟ୍ ସେକ୍ଟରରେ ଭଲ ଭଲ ପଦବୀରେ ଅଛନ୍ତି, କିନ୍ତୁ ସେଇମାନଙ୍କର ଯେଉଁ ସହାୟତା ଟିକେ ରହିବା କଥା, ସେସବୁ କିଭଳି ଭାବରେ ରହିଛି, ସେ ମଧ୍ୟ ଆମେ ତାଙ୍କ କଥାରେ ବୁଝିବା। ଆଚ୍ଛା, ଆପଣଙ୍କ ସହିତ ଯେଉଁମାନେ ଆପଣ ଗୋଟେ ମଣିଷ ତିଆରି କାରଖାନା କଲେ ଅତ୍ୟୁକ୍ତି ହେବ ନା। ବିଶେଷ କରି ଆପଣ ଯେତେବେଳେ ମଣିଷକୁ ତିଆରି କରିପାରିଛନ୍ତି, ବର୍ତ୍ତମାନ ଯେଉଁ ଜାଗାକୁ ସେମାନେ ଯାଇଛନ୍ତି, ସେମାନଙ୍କ ତରଫରୁ କ'ଣ ଆପଣଙ୍କୁ ସହାୟତା ମିଳିଛି?
ନା ସାର୍, ସେମିତି କିଛି ସହାୟତା ମିଳିନି, କିନ୍ତୁ ମୋତେ ଗୋଟେ ଆତ୍ମତୃପ୍ତି ମିଳିଛି ଯେ ଯାହା ମୋ ପିଲାମାନେ ବାହାରେ ଅଛନ୍ତି ଆଉ ଇଏ କରୁଛନ୍ତି, ବାଟରେ ଦେଖିଲେ ମାନେ ପଚରାନ୍ତି, ଏମିତି ସମୟ ସମୟ ବି ଫୋନ୍ ଫାନ୍ କରନ୍ତି ଆଉ ସାର୍ କେମିତି ଅଛନ୍ତି, ଭଲ ଅଛନ୍ତି। ଆଉ ବିଶେଷ କରି ଗୁରୁ ଦିବସରେ ମଧ୍ୟ ସେମାନେ ପଚାରନ୍ତି ଆଉ ମେସେଜ୍ ବି କରନ୍ତି ମୋବାଇଲ ତରଫରୁ। ଆଉ କିନ୍ତୁ ସେମିତି କିଛି ଗୋଟେ ସାର୍ଙ୍କର କେବେ ଗୋଟେ ଡେଭଲପମେଣ୍ଟ ହେବ, ସେଇ ସବୁ ଦିଗରେ କାହାର କେବେ ମାନେ ମୁଁ ଇଏ ଦେଖିନି।
ଦେଖନ୍ତୁ, ବର୍ତ୍ତମାନ ଯେ କହିଲେ ସିଏ ମାନେ ଯେଉଁ ମଣିଷ ତିଆରି କାରଖାନାଟି ତିଆରି କରିଛନ୍ତି ଆଉ ସେଇ ମଣିଷ ମାନେ କେଉଁ ଜାଗାରେ ଯାଇ ପହଞ୍ଚି ପାରୁଛନ୍ତି, ତାଙ୍କ ତରଫରୁ ଯେଉଁ କିଛି ନା କିଛି ଯଦି ସହାୟତା ଯୋଗାଇ ଦିଅନ୍ତୁ, ହୁଏତ ଆଉ ଟିକେ ଆଗକୁ ଯାଇ ଆଉ କିଛି ମଣିଷମାନଙ୍କୁ ସେ ମାନେ ଉଚ୍ଚକୋଟୀର ବା ଏଭଳି ତିଆରି କରିପାରନ୍ତେ, ହୁଏତ ସାରା ଦେଶ ବା ସାରା ବିଦେଶରେ ମଧ୍ୟ ତାଙ୍କ ନାଁ ଆସନ୍ତା। କିନ୍ତୁ ଗୋଟେ କଥା ହେଉଛି ଯେ ସେଭଳି ଯେଉଁମାନେ କି ଆଜି ସେ ଜାଗାକୁ ଯାଇଛନ୍ତି, ତାଙ୍କୁ ବର୍ତ୍ତମାନ ସେ ଅନୁରୋଧ କରୁଛନ୍ତି ବା ତାଙ୍କୁ ଗଣମାଧ୍ୟମ ଜରିଆରେ ବର୍ତ୍ତମାନ ଅନୁରୋଧ କରାହେଉଛି, ସେମାନେ ତାଙ୍କୁ ସହଯୋଗ ହାତ ବଢ଼ାନ୍ତୁ ଆଉ ହୁଏତ ପୁଣି ସେ ଆଗକୁ ଯିବେ। ଆଉ ପୁଣି ଏ ଯେଉଁ ମଣିଷ ତିଆରି କାରଖାନାଟି ବର୍ତ୍ତମାନ କରିଛନ୍ତି, ହୁଏତ ସେଇଟା ଆଉ ଟିକେ ଅଧିକ ମାତ୍ରାରେ ବଢ଼ିପାରିବ। ଭୁବନେଶ୍ୱର ପ୍ରମୋଦ କୁମାର ନାୟକ, MBTV।
Bureau report, MBTV.